Hi everyone, welcome to my new vlog. Guys, ପଛରେ ବ୍ୟାକଗ୍ରାଉଣ୍ଡରୁ ମୋ ପୁଅ କାନ୍ଦିବା ଆବାଜ ଆସୁଛି, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ବହୁତ ଦିନ ପରେ ଏ ବ୍ଲଗ୍ଟି ଆସିବ, କାରଣ ମୁଁ କାଫି ଦିନ ପରେ ମୁଁ ଏ ଭିଡ଼ିଓଟି ବନାଉଛି। ମୁଁ ଭାବିଲି ବହୁତ ଦିନ ହେଇଗଲାଣି, ଏବେ ମୁଁ ଛୋଟ ଛୋଟ ବ୍ଲଗ୍ ଏବେ ବନେଇକିରି ଅପଲୋଡ଼ କରିବି। ତ ଏବେ ମୋ ପୁଅ କାନ୍ଦୁଛି, ତା ପାଇଁ ମୁଁ ଖାଇବା ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ପୁଅ ପାଇଁ ମୁଁ କ'ଣ ଆଜି ଖାଇବା ରେଡ଼ି କରିଛି। ତେଣୁ ତାକୁ ଖୁଆଇ ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ହେଲା, ସେ କାନ୍ଦିଲାଣି, ତାକୁ ଭୋକ ଲାଗିଲାଣି ଆକ୍ଚୁଆଲି। ମୁଁ ଆଗେ ତାକୁ ଖୁଆଇ ଦେଇ ସାରେ। ଦେଖନ୍ତୁ, ମୋ ପୁଅ ଏଇଠି ବସିକି କାନ୍ଦୁଛି ଆଉ ତା ପାଇଁ ଏଇଠି ମୁଁ ଖାଇବା ରେଡ଼ି କରିଛି, ଭାତ, ଡାଲି ଆଉ ମାଛ ଭଜା କରିଛି। ହେଲା, ତାକୁ ଏବେ ଭୋକ ଲାଗିଲାଣି, ସେଥିପାଇଁ ସେ ବସିଛି ଏଇଠି କାନ୍ଦୁଛି। ତାକୁ ମୁଁ ଆଗେ ଖୁଆଇ ଦେଇ ସାରେ। ତା ଭାତ, ଡାଲି, ମାଛ ଏଇଠି ରେଡ଼ି ହେଇକି ଅଛି। ମୁଁ ତାକୁ ଭୋକ ଲାଗିଲାଣି, ସେଥିପାଇଁ ସେ କାନ୍ଦୁଛି। ମୁଁ ଯାଉ ତାକୁ ଆଗେ ଖୁଆଇଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କ ସହ କଥା ହେବି। ମାଛରେ କଣ୍ଟା ଅଛି, ତା ତଣ୍ଟିରେ ଲାଗିଯିବ, ସେଥିପାଇଁ ପ୍ଲିଜ୍ ମୁଁ ଆପଣମାନଙ୍କ ସହ ପରେ କଥା ହେବି। ତାକୁ ମୁଁ ଆଗେ ଖୁଆଇ ସାରେ, ତାପରେ ମୁଁ ଆପଣଙ୍କ ସହିତ ପୁରା କଥା ହେବି। बाबा, उसमें कांटा है, मत खाओ, रुको। कांटा है, मत खाओ बाबा, कांटा अटक जाएगा गले में। रखो, मम्मा खिलाएगी, मम्मा खिलाएगी, रखो नीचे, मैं खिलाती हूँ आपको। रखो बेटा, गुड बॉय, मैं खिलाती हूँ बाबा, रखो। ଗାଇଜ୍, ମୋ ପୁଅକୁ ମୁଁ ଏବେ ଖୁଆଇକି ଆସିଲି ଆଉ ତାପରେ ତାକୁ ଖାଇସାରିଲା, ସିଏ ଖାଇସାରିଲା ପରେ ଏବେ ମୁଁ ମୋ ଖାଇବା ରେଡ଼ି କରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ରଖିଛି ମୁଁ ପଖାଳ ଭାତ ଅଛି ମୋର, ଆଉ ଏଇଠି ଅଛି ଦୁଇଟା ମାଛ ଭଜା। ପୁଅକୁ ଭାତ, ଡାଲି, ମାଛ ଭଜା ଦେଲି, ଗରମ ଭାତ, ଆଉ ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ପଖାଳ ଭାତ କଲି। ଆଉ ଏଇଠି ରଖିଛି ପିଆଜ, ଆଉ ଏଇଠି ରଖିଛି ମୂଳା। ଯେମିତି ଆମେ କଞ୍ଚା କାକୁଡ଼ି ଖାଆନ୍ତି, ସେମିତି ମୁଁ କଞ୍ଚା ମୂଳା ଖାଇବା ପାଇଁ ପସନ୍ଦ କରେ। ତ ମୂଳା ରଖିଛି ଆଉ କିଛି ପିଆଜ ରଖିଛି ଆଉ ଦୁଇଟା ମାଛ ଭଜା ଆଉ ଏଇଠି ପଖାଳ। ମୁଁ ଯେହେତୁ ମୁଁ ମୁମ୍ବାଇରେ ରହୁଛି, ତ ମୋତେ ସବୁଦିନ ପଖାଳ ଖାଇବା ପାଇଁ ମୌକା ମିଳେନି। ଯେତେବେଳେ ମାଛ, ଚିକେନ୍ ଯାହା ବି ହେଇଥାଏ ନା, ତ ଆପଣ ତ ଜାଣିଥିବେ ପଖାଳ ସାଙ୍ଗରେ ମାଛ ଭଜା ହଉ ୟା ପୁଣି ଶୁଖୁଆ ଭଜା ହଉ, ଖାଇବାରେ କେତେ ମଜା ପଖାଳ ଭାତ ସାଙ୍ଗରେ। ଦେନ୍ ମୋତେ ମୌକା ମିଳିଥିଲା, ମାଛ ଭଜା ଥିଲା, ଦେନ୍ ମୁଁ ସେଥିପାଇଁ ଆଜି ସଜ ପଖାଳ କରିଦେଇଛି, ମାନେ ଗରମ ଭାତକୁ ପାଣି ପୁରେଇକି, ଲେମ୍ବୁ ଚିପୁଡ଼ିକି ସଜ ପଖାଳ କରିଦେଇଛି, ତା ସାଥିରେ ମାଛ ଭଜା। ଏଥର ମୁଁ ଖାଇବାଟା ଷ୍ଟାର୍ଟ କରିଦେଉଛି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବି। ଏବେ ତ ଭୋକ ବହୁତ ଜୋର ଲାଗିଲାଣି, କାରଣ ପଖାଳ ଭାତ ଦେଖିକି ଆଉ ମୋତେ ମାନେ ଭୋକ ସମ୍ଭାଳି ହେଉନି, ଭୋକ ଆଉ ତେଜ ଲାଗିଲା ପଖାଳ ଭାତ ଦେଖିକି। ହେଲା, ଦେଖିପାରୁଛୁ ପଛରେ ମୋ ପୁଅ ସେଇଠି ଅଛି, ଏବେ ଖାଇବାଟା ଷ୍ଟାର୍ଟ କରୁଛି। ପଖାଳ ଭାତ ଖାଇବା ଯେଉଁ ମଜା ମାଛ ଭାତ ସାଙ୍ଗରେ କୁହ ନା। ଖାନା ଖାଇଲୁ। ପଖାଳ ଭାତ ଖାଅ, କିନ୍ତୁ ପଖାଳ ଭାତ ଖାଇ ସାରିଲା ପରେ ତୋରାଣୀଟା ଖାଇବା ପାଇଁ ଭୁଲନ୍ତୁନି। ତୋରାଣୀଟା ପିଇଲା ପରେ ହିଁ ପଖାଳ ଖାଇବାର ଅସଲ ମଜା ଜଣାପଡ଼େ, ବୁଝିଲେ ତ? ମୁଁ ଖାଇସାରେ, ମୁଁ ମୋ ଖାଇବାଟାକୁ ଏନ୍ଜୟ କରୁଛି। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହ କଥା ହେବି, ହେଲା। ସୋ ଏବେ ମୁଁ ପଖାଳ ଭାତ, ମାଛ ଭଜା ଏକଦମ ଦବେଇକି ଖାଇକି ଆସିଲି। ବହୁତ ମଜା ଲାଗିଲା। ଖାଉ ଖାଉ କଥା ହେଇଥିଲେ ମୁଁ ଖାଇବାର ମଜାଟା ଜମା ଉଠେଇ ପାରିନଥାନ୍ତି, ହେଲା। ତ ସେଥିପାଇଁ କେବେ କେବେ ପଖାଳ ଖାଇବା ପାଇଁ ମୌକା ମିଳୁଛି। ଏଠି ଗାଁ ତ ନୁହେଁ, ଓଡ଼ିଶା ତ ନୁହେଁ କି ସବୁବେଳେ ପଖାଳ ଖାଇବା ପାଇଁ ମୌକା ମିଳିବ। ଦେନ୍ ମୁଁ କେବେ କେବେ ବନେଇ ଦିଏ, ଯେତେବେଳେ ବହୁତ ମୁଡ଼୍ ହୁଏ ଖାଇବା ପାଇଁ। ତ ମୁଁ ଏବେ ଖାଇସାରିଛି ଆଉ ମୋ ପୁଅକୁ ବି ଶୋଇ ଦେଇଛି। ଦେନ୍ ସିଏ ଶୋଇପଡ଼ିଲାଣି। ଆଉ ମୁଁ ପଖାଳଟା ଯେହେତୁ ଖାଇ ଦେଇଛି, ନିଦ ପଖାଳ ଖାଇସାରିଲା ପରେ ନିଦଟା ଯେଉଁ ଆସେ ତ ଆପଣ ଜାଣିଥିବେ। ତାପରେ ଆଉ ଯେଉଁ ମାନେ ପାଗ ନା ପୁରା କାଉଁଳିଆ ପାଗ କରିଛି, ବର୍ଷା ଟିପ୍ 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 ହେଉଛି, ଆଉ ଯେଉଁ ମୌସମ କରିଛି, ଓହୋ, ଯେଉଁ ନିଦ ଆସୁଛି କୁହନି। ଏବେ ତ ମୁଁ ଏବେ ଭାବୁଛି ବ୍ଲଗ୍ ଟିକେ ବେଶୀ ବଡ଼ କରିବି ନାହିଁ, କାରଣ ଆପଣମାନେ ବେଶୀ ଇଣ୍ଟରେଷ୍ଟ ଦେଇକି ବ୍ଲଗ୍ ଟିକେ ଦେଖୁନାହାନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଛୋଟ ଛୋଟ ବ୍ଲଗ୍ ବନେଇବି, ମାନେ 2 ମିନିଟ୍, 3 ମିନିଟ୍, ଜ୍ୟାଦାରୁ ଜ୍ୟାଦା 5 ମିନିଟ୍, ବେଶୀ ନାହିଁ। ତ ଏହାଠୁ ବଡ଼ ବ୍ଲଗ୍ ହେବନି। ତ ସେଥିପାଇଁ ଚେଷ୍ଟା କରିବି କି ଛୋଟ ଛୋଟ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଦେନ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଇଏ ଓଡ଼ିଶାର ଭଉଣୀଟିକୁ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ଗୋଟେ ମୌକା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲଟା ନୂଆ ଅଛନ୍ତି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ମୁଁ ଏଇଠି ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.